ଆଜି ବିଶ୍ୱ ଶ୍ରମିକ ଦିବସ ଅବସରରେ ଆମ ରାଜ୍ୟର ସମସ୍ତ ଶ୍ରମିକ ଭାଇମାନେ ଆଜି ଏ କରୋନାର ପ୍ରକୋପରେ ପ୍ରପୀଡ଼ିତ ହେଇଛନ୍ତି ଏବଂ କାମ ନାହିଁ, ଘରେ ବସିଛନ୍ତି, ବସି ରହିଛନ୍ତି, ଅନେକ କଷ୍ଟ ସ୍ୱୀକାର କରୁଛନ୍ତି। ତ ସେ ଅବସରରେ କିନ୍ତୁ ଶ୍ରମ ମାଧ୍ୟମରେ ଆମେ ସମୃଦ୍ଧ ରାଜ୍ୟକୁ କରିବା ଏବଂ ଦେଶକୁ କରିବା, ଆର ପ୍ରତିଶ୍ରୁତିବଦ୍ଧତା ମଧ୍ୟ ମନ ଭିତରେ ଅଛି। ପ୍ରଭୁ ଜଗନ୍ନାଥ ନିଶ୍ଚିତ ରୂପେ ଇଏ କରୋନା ସଙ୍କଟରୁ ଦେଶକୁ ବିଜୟୀ କରିବେ। ଆମେ ଓଡ଼ିଶା ମଧ୍ୟ ଏଥିରେ ବିଜୟୀ ହେବା। ଶ୍ରମିକ ବନ୍ଧୁମାନେ ନିଶ୍ଚିତ ରୂପେ ଆଉ ଏ ସଙ୍କଟ ଶୀଘ୍ର ଟଳିଗଲା ପରେ ନୂଆ ଜୀବନ ନେଇ, ନୂଆ ଉତ୍ସାହର ସହ ନିଜର ପରିଶ୍ରମ ବଳରେ ସ୍ୱାଭିମାନ ଭାବରେ ବଞ୍ଚିବାର ଯେଉଁ ପରାକାଷ୍ଠା, ନିଶ୍ଚିତ ରୂପେ ଆଗାମୀ ଦିନରେ ତାକୁ ପ୍ରଦର୍ଶନ କରିବେ। ମୁଁ ଏ ବିଶ୍ୱ ଶ୍ରମିକ ଦିବସ ଅବସରରେ ସମସ୍ତ ଶ୍ରମିକ ଭାଇମାନଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି ଏବଂ ତାଙ୍କ ପାଖରେ ମୋର ଗଭୀର ସମବେଦନା ମଧ୍ୟ ଜଣାଉଛି। ଆଜିକା ସ୍ଥିତିରେ, ଯେଉଁ ସଙ୍କଟମୟ ସ୍ଥିତିରେ ସେମାନେ କାଳାତିପାତ କରୁଛନ୍ତି, ପ୍ରଭୁ ଜଗନ୍ନାଥ ତାଙ୍କୁ ଶକ୍ତି ଦିଅନ୍ତୁ ଏବଂ ଏ ସଙ୍କଟକୁ ଆମେ ନିଶ୍ଚୟ ବିଜୟୀ ହେବା, ଏଭଳି ଆଶା ପୋଷଣ କରୁଛି। ଧନ୍ୟବାଦ।